ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog day 7। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ। ତ ସାଙ୍ଗମାନେ, ଆଜିର ଡେଟ୍ ଆରମ୍ଭ ହେଉଛି ରୋଷେଇ ଘରୁ। ରୋଷେଇ ଘରେ ଟିକେ କାମ ସାରିକି ତାପରେ ପଳେଇଲି, ପୁଅ ପାଇଁ ଖାଇବା ବନାଉଥିଲି। ତାପରେ ପଳେଇ ଠାକୁର ପୂଜା ସରିଯାଇଥିଲା। ତ ତାପରେ ପୁଅକୁ ନେଇକି ସ୍କୁଲରୁ ଛାଡ଼ି ଦେଇକି ଆସିଲି। ଆସି ସାରିଲା ପରେ ଏଠି ଚିଙ୍ଗୁଡ଼ି ଆସିଥିଲା, ଚିଙ୍ଗୁଡ଼ି ତରକାରୀ ବନେଇଦେଲି। ପୁଣି ଟାଇମ୍ ହେଇଥିଲା, ପୁଅକୁ ଗଲି, ଶୀଘ୍ର ତାର ଏକ୍ଜାମ୍ ଅଛି ତ ଶୀଘ୍ର ଛୁଟି ଯାଉଛି, ତାକୁ ନେଇକି ପଳେଇ ଆସିଲି। ଆସି ସାରିଲା ପରେ ମୁଁ ଚିଙ୍ଗୁଡ଼ି ତରକାରୀ କରିଦେଇଥିଲି। ତାପରେ ଏଠି ମୁଁ ପିଠା କରିଦେଉଛି, ଖାଇବି। ପିଠା କରିସାରିଲା ପରେ ମୁଁ ଏବେ ଏଠି ଆଳୁ ବି ବସେଇ ଦେଇଛି, କାରଣ ଚିକେନ୍ ବନେଇବି। ତ ଚିକେନ୍ ବନେଇ ସାରିଲି, ମୁଁ ଏଠି ଖାଇଦେଉଛି। ଚିକେନ୍ ବସେଇକିରି ମୁଁ ଏଠି ଖାଇଦେଉଛି, ବ୍ରେକଫାଷ୍ଟ କରିଦେଉଛି ସକାଳର। ଟିକେ ପିଠା ଆଉ ତରକାରୀ କରିଦେଉଛି। ତାପରେ ଗଲି ଭାରି ଛାତ ଉପରକୁ ଦୌଡ଼ି ଦୌଡ଼ି, ବର୍ଷା ଉଠେଇଲା ତ ଦୌଡ଼ି ଦୌଡ଼ି ଛାତ ଉପରକୁ ଯା ଭାରି। ତ ଏଠି ଆପଣମାନଙ୍କୁ ଟିକେ ଗଛ ଦେଖିଦେଉଛି, କେଉଁ ସବୁ ଗଛ ସବୁ ଲାଗିଛି ଆମର। ତ ଲଗେଇ ତାପରେ ଲୁଗାପଟା ସବୁ ତୋଳି ତାଳିକି ନେଇ ପଳେଇ ଆସିଲି। ତାପରେ ଏଇଠି ଚିକେନ୍ ଦେଖନ୍ତୁ ବନଉଛି। ଚିକେନ୍ ହେଇସାରିଲା, ତାକୁ ପୁଅକୁ ଖୋଇଦେଲି। ପୁଅ ଖାଇସାରିଲା ପରେ ମୁଁ ଖାଇଲି ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଖାଇଲି। ଭାତ ଚିଙ୍ଗୁଡ଼ି ତରକାରୀ ଖାଇସାରିଲା ପରେ ଟିକେ ଶୋଇପଡ଼ିଲି। ଉଠିକିରି ଓଳାଓଳି କାମ, ତାପରେ ବାସନ ମଜା ମଜି ସବୁ କାମ ସରିଗଲା। ତାପରେ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇସାରିଲା ପରେ ପୁଅ କହିଲା ପାସ୍ତା ଖାଇବ ବୋଲି, ତା ପାଇଁ ଭଲସେ ପାସ୍ତା ଟିକେ ବନେଇଦେଲି, ଖାଇଦେଲି। ଆଉ ରାତିର ଖାଇବା ସାଙ୍ଗମାନେ ଥିଲା ତ ଆମର ଚିକେନ୍ ହେଇଥିଲା, ଚିକେନ୍ ଥିଲା ତ ଆମେ ସେ ଖାଇ ଦେଇଥିଲୁ, ଭାତ ଚିକେନ୍ ଖାଇ ଦେଇଥିଲୁ ସମସ୍ତେ। ଖାଇସାରିଲା ପରେ ତ ସବୁଦିନ ପରିକା ବାସନ ମଜା, ତାପରେ ପୋଛାପୋଛି, କାରଣ ଗୁରୁବାର ଯେହେତୁ ନେକ୍ସଟ, ତ ସେଥିପାଇଁ ପୋଛାପୋଛି ସବୁ କାମ ସାରି ଦେଇକି ତାପରେ ଗଲି ଶୋଇବା ପାଇଁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ ଦେଇଦେବେ ନିଶ୍ଚିତ ଭାବରେ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ। ରହୁଛି, ବାଏ ବାଏ।